ଦର୍ଶକ ବନ୍ଧୁ, ଆଉ ଆମେ ଡେରି ନକରି ସ୍ୱାଗତ କରିବା ଶେଷ କନିଷ୍ଠ ପ୍ରତିଯୋଗୀ, ଯାହାଙ୍କ ନାଁ ହେଉଛି ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର।
ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ରଙ୍ଗାଧରରେ ହସ, ରଙ୍ଗାଧରରେ ହସ, ବେଶ ତା ମନୋହର। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ। କଳା ମୁହଁକୁ ତାର କି ସୁନ୍ଦର ଚକାଡୋଳା। ନାଥ ସେ ଜଗନ୍ନାଥ, ଭକତର ଭାବେ ଭୋଳା। କଳା ମୁହଁକୁ ତାର କି ସୁନ୍ଦର ଚକାଡୋଳା। ନାଥ ସେ ଜଗନ୍ନାଥ, ଭକତର ଭାବେ ଭୋଳା। ଦୂରକୁ ସୁନ୍ଦର ତାର ଦେଖ ବଡ଼ ଦେଉଳ। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ। ଏକରେ ଅନେକ ସେ, ଅନେକରେ ଏକ ହୋଇ, ଦୁଷ୍ଟ ନିବାରି ସନ୍ଥ ପାଳିବାକୁ ଆସେ ଧାଇଁ। ଏକରେ ଅନେକ ସେ, ଅନେକରେ ଏକ ହୋଇ, ଦୁଷ୍ଟ ନିବାରି ସନ୍ଥ ପାଳିବାକୁ ଆସେ ଧାଇଁ। ଭାବକୁ ନିକଟ ସେ ତ, ଅଭାବକୁ ହୁଏ ଦୂର। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ।
ପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ, ସାର୍ କ'ଣ କହିବେ?
ତମର ପରଫର୍ମାନ୍ସ ହେଉଛି ବହୁତ ବଢ଼ିଆ ଥିଲା। ଚେଷ୍ଟା କରିଛ ସୁନ୍ଦର କରିବା ପାଇଁ, ଭାବ ଭଲ ଥିଲା ଏବଂ ଚେଷ୍ଟା ଆହୁରି ଜାରି ରହୁ। ଗଡ୍ ବ୍ଲେସ୍ you.
ଧନ୍ୟବାଦ ସାର୍।
ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସୁଶ୍ରୀ ଶର୍ମିଷ୍ଠା।
ଆଜ୍ଞା ସାର୍।
ଆଜି ତମର ଯେଉଁ ଗେଟଅପ୍ ଅଛି, ତମକୁ କେହି କମ୍ପେୟାର ବି କରିପାରିବେନି, ମାନେ the best. But ଯଦି କମିଂ ଟୁ your dance, Sushri, ତମେ ଟିକେ ହେଭି ଫୁଟେଡ଼ ଅଛ, ମାନେ ଯେଉଁ ଜାଗାରେ ଷ୍ଟେପିଂ ଦରକାର ନାହିଁ ସେଇଠି ତମେ ଯେତେବେଳେ ଷ୍ଟେପିଂ ଦେଇକି ତାକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଚେଷ୍ଟା କରୁଛ, ଭାବଟା ମିସ୍ ହେଇଯାଉଛି, ଏକ୍ସପ୍ରେସନଟା ମିସ୍ ହେଇଯାଉଛି। ସୋ ଆଶା କରେ ତମେ ଯେତେବେଳେ ଆଗକୁ ବି ବଢ଼ିବ, ଏଇଟାକୁ ଧ୍ୟାନ ଦେବ ଆଉ ଟିକେ ପ୍ରାକ୍ଟିସ୍ ବଢ଼ିଆ ସେ କରିବ। ଭଗବାନ ମଙ୍ଗଳ କରନ୍ତୁ। All the best.
ଧନ୍ୟବାଦ ସାର୍।
ସୂର୍ଯ୍ୟମୟୀ, କ'ଣ କହିବେ?
ଯାହା ବି ମୋର ନଲେଜ ଥିଲା ମାହାରୀ ବିଷୟରେ, ବହୁତ କମ୍ ନଲେଜ ଥିଲା, କିନ୍ତୁ ଏଇ ଶୋରେ କନେକ୍ଟେଡ୍ ହେଇସାରିଲା ପରେ ମୁଁ ଯେତେ ପରଫର୍ମାନ୍ସ ଦେଖି ଚାଲିଛି, ମୁଁ ସେଇ ଡାନ୍ସ ଫର୍ମ ପ୍ରତି ସେତିକି ଆଟ୍ରାକ୍ଟ ହେଇ ଚାଲିଛି।
ମାନେ ମୋତେ ଏତେ ଏତେ ଭଲ ଲାଗୁଛି ଆଣ୍ଡ ମୁଁ ଲିଟରାଲି ଘରେ ଯାଇକି ସେ ବିଷୟରେ ପଢ଼ୁଛି, ମୁଁ ଜାଣିବାକୁ ଚାହୁଁଛି, ଯାହା ବି ୟୁଟ୍ୟୁବରେ ଭିଡ଼ିଓସ୍ ଅଛି ତାକୁ ଦେଖୁଛି। ମାନେ ମୋତେ ଏ ଡାନ୍ସ ଫର୍ମଟା ବହୁତ ଆଟ୍ରାକ୍ଟ କରୁଛି। ତ ଆଜି ଯେତେବେଳେ ତୁମକୁ ମୁଁ ଏ ଗେଟଅପ୍ରେ ଦେଖିଲି, I was so excited କି ମୁଁ ଚଲୋ ଆଜି ପୁଣି ଦେଖିବା ପାଇଁ ମିଳିବ। ମୁଁ ଯେତିକି ଜାଣିଲି, ମାନେ ଏଇ ଯେଉଁ ଡାନ୍ସ ଫର୍ମରେ ସେ ଲଚକ ଝଟକ ଟିକେ କମ୍ ଥାଏ, ସେମାନେ ବେଶୀ ଏକ୍ସପ୍ରେସନ୍ସ, ତାଙ୍କ I movement ସେଇଥିରେ ବେଶୀ ଖେଳନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, you are very young, ଏବେ ପୁରା ଲାଇଫ୍ ପଡ଼ିଛି ଶିଖିବା ପାଇଁ। ଆମେ ଧୀରେ ଧୀରେ ଶିଖିବା, ଆହୁରି ଏନହାନ୍ସ କରିବା ଡାନ୍ସ ଫର୍ମକୁ। ଆଉ ଓଭରଅଲ୍ ପରଫର୍ମାନ୍ସ ଭଲ ଥିଲା, ଆହୁରି ଭଲ ହେଇପାରିଥାନ୍ତା। Okay, all the very best.
ଧନ୍ୟବାଦ ମ୍ୟାମ୍।
ପଚାରିବି ଆମ ସ୍ପେଶାଲ ଗେଷ୍ଟ ଅରୂପା ମ୍ୟାମ୍କୁ, କେମିତି ଲାଗିଲା?
ଦେବଦାସୀ ମଞ୍ଚରେ ଗୋଟେ ସମ୍ପୂର୍ଣ୍ଣ ଦେବଦାସୀ ଗେଟଅପ୍ରେ ଆମେ ସୁଶ୍ରୀକୁ ଆଜି ଦେଖୁଛୁ, ବହୁତ ଖୁସି ଲାଗୁଛି। ବହୁତ ଏଫର୍ଟ ଦେଇଛ ତମେ ତମର ପୁରା ଏକଦମ କମ୍ପ୍ଲିଟ୍ ମାହାରୀ ଗେଟଅପ୍ରେ ଆସିବା ପାଇଁକି, ପୁରା ପରଫର୍ମାନ୍ସ ପାଇଁକି। ପରଫର୍ମାନ୍ସ ଭଲ ଥିଲା, ବହୁତ ଭଲ ଚେଷ୍ଟା କରିଛ, କିନ୍ତୁ ସେଇଆ କି ଯେ ମାହାରୀ ନୃତ୍ୟରେ ଆମେ ବେଶୀ ଭାବ ଇମ୍ପୋର୍ଟାନ୍ସ ରହେ, ତ ଭାବ ତମର ଥିଲା, କିନ୍ତୁ ଟିକେ ନାଚରେ ଯେମିତି ହେଭି ଫିଟେଡ଼ ଶାଶ୍ୱତ ସାର୍ କହିଲେ, କିଛି କିଛି ଜାଗାରେ ଟିକେ ଗୋଡ଼ଟା ବେଶୀ ହେଭି ଦେଖାଯାଉଥିଲା, ତ ଆଣ୍ଡ ସେଇଠି କ'ଣ ହେଉଥିଲା, ଟିକେ ଏକ୍ସପ୍ରେସନଟା ଲୋ ହେଇଯାଉଥିଲା। ତ ଏକ୍ସପ୍ରେସନ୍ ଉପରେ ଯଦି ବେଶୀ ଧ୍ୟାନ ଦେଇଥାନ୍ତ ଆଉ ଟିକେ ନାଚ ଉପରେ କଣ୍ଟ୍ରୋଲ ଆସିବା ଦରକାର। ତ ଏଇ ଟିକେ ଟିକେ ଜିନିଷ ଖାଲି ମନେ ରଖ ଯେ କେଉଁ ଡାନ୍ସ କରୁଛ, ତାର କ'ଣ ଭାବ ଅଛି, ସେଇ ଉପରେ ଟିକେ ନଜର ରଖିଲେ ବହୁତ ଭଲ କରିବ। ଅଲ୍ the best, ଏମିତି ନାଚୁଥାଅ ଆଉ ଆଗକୁ ବଢ଼ି ଚାଲ।
ଧନ୍ୟବାଦ ମ୍ୟାମ୍।
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ, କେମିତି ଲାଗିଲା?
ତମକୁ ଦେଖିଲେ ଲାଗୁଛି ଦେବଦାସୀ ମାନେ ସେମିତି ହିଁ ସୁନ୍ଦର ହେଇଥିବେ, କାରଣ ଭଗବାନଙ୍କ ପାଇଁ ଯେଉଁମାନେ ଉତ୍ସର୍ଗୀକୃତ ଥିଲେ ସେମାନେ ସାଧାରଣ ନାରୀ ନଥିଲେ, ସେମାନେ ମହାନ ନାରୀ ଥିଲେ। ସେଥିପାଇଁ ତାଙ୍କ ନାଁ ମହାରୀ ବା ଦେବଦାସୀ। ଏଇ ସୁନ୍ଦର ଗୋଟେ ଆର୍ଟକୁ ତମେ ଆଜି ଏଇ ମଞ୍ଚରେ ପ୍ରେଜେଣ୍ଟ କଲ, ଯେଉଁଟାକି ଆମକୁ ଏବଂ ଆମର ଦର୍ଶକମାନଙ୍କୁ ନିହାତି ବହୁତ ଭଲ ଲାଗିଛି। ଆଉ ପରଫର୍ମାନ୍ସରେ ଯେମିତି କହିଲେ ଜଜେସ୍ ମାନେ, ଟିକେ ଟିକେ ସେଇ ଜିନିଷ ଗୁଡ଼ାକ ଜଗିବ, କାରଣ ତମର ଏଇଟା ମାର୍ଜିତ ହେବାର ବୟସ ବା ସମୟ। ଏବେଠୁ ମାର୍ଜିତ ହେଲେ ଆଗକୁ ଆହୁରି ବହୁତ ଜିନିଷ ତମକୁ ଆଚିଭ୍ କରିବାର ଅଛି। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ମୋତେ ୱାଓ ଭଲ ଲାଗିଲା।
ଧନ୍ୟବାଦ ସାର୍।
Thank you. ଏବେ ଆମେ ପଚାରିବା ମେଣ୍ଟର ସାଗରିକାଙ୍କୁ, କେମିତି ଲାଗିଲା?
ତମେ ସୁନ୍ଦର ତ ଦିଶୁଛ, ଖାଲି ଗୋଟେ ଜିନିଷ କହି ରଖିବି ଯେ ଆମର ନୃତ୍ୟରେ ଅଛି, ଶାସ୍ତ୍ରୀୟ ନୃତ୍ୟରେ ତାଣ୍ଡବ ଆଉ ଲାସ୍ୟ। ଯେମିତି ଜଜେସ୍ ଆଉ ଗେଷ୍ଟ କହିଲେ କି ଆମର ତମେ ହେଭି ଫୁଟେଡ଼, ଆମର ସେଇ ପାର୍ଟଟା ଆମେ ତାଣ୍ଡବରେ ନେଉ। ତ ଯଦି ଆମେ ସେଇ ପାର୍ଟଟାକୁ ଟିକେ କମ୍ କରିଦେବା, because ମାହାରୀ ନୃତ୍ୟ ହେଉଛି ଟୋଟାଲି ଲାସ୍ୟ ଉପରେ ଡିପେଣ୍ଡ, ତ ଲାସ୍ୟଟା ଆଉ ଟିକେ ବେଶୀ ହେଲେ ଆହୁରି ସୁନ୍ଦର। ବଟ୍ ତମେ ଆଜି ଯାହା କଲ ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କରିଥିଲି, ବହୁତ ଭାବର ସହିତ କଲ। Thank you so much.
ଧନ୍ୟବାଦ ମ୍ୟାମ୍।
ଏବେ ପଚାରିବା ଆମେ ତୁମ ମେଣ୍ଟରଙ୍କୁ, ମେଣ୍ଟର ବିଜୟ, କେମିତି ଲାଗିଲା?
ସୁଶ୍ରୀ, ଯାହା ଆମେ ଭାବିଥିଲୁ କରିଲ। ବାକି ମୁଁ ଯାହା ଯାହା ଏକ୍ସପ୍ରେସନ୍ ତୁମକୁ ବତେଇଥିଲି, ଯାହା ଭାବ ଦେଇଥିଲି, ତୁମେ ବଢ଼ିଆ କଲ। ବାକି ଏ ଗୀତରେ ନ୍ୟାଚୁରାଲି ଭାବ ଯେତେ ଭକ୍ତି ହେଲେ ଭଲ ଲାଗିବ। ଆମେ ନେକ୍ସଟ ଟାଇମ୍ ଯଦି ଯିବା, ସେଇଥିରେ ଟିକେ ଧ୍ୟାନ ଦେବା, କାରଣ ମାହାରୀ ନାଚିଲା ବେଳେ ଭାବ ଭକ୍ତି ଦରକାର। ଷ୍ଟେପ୍ ମୁଭମେଣ୍ଟ ଟିକେ କମ୍ ହେଇଥାନ୍ତା। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା ବଢ଼ିଆ ସେ। God bless you.
ଧନ୍ୟବାଦ ସାର୍।
ସୋ ସୁଶ୍ରୀ ଶର୍ମିଷ୍ଠା, ଗୋଟେ ନୂଆ ଜିନିଷ ଟ୍ରାଏ କଲ, ବହୁତ ଜିନିଷ ଶିଖିଥିବ, ବହୁତ ଜିନିଷ ଜାଣିଥିବ। ସୋ I Hope ଏଇ ଶିକ୍ଷାଟା ତୁମକୁ ଆଗକୁ ବହୁତ ମାତ୍ରାରେ କାମ ଦଉ। ଏବେ ପାଇଁ ତୁମ ମାର୍କସ୍ ହିଡେନ୍ ରହିଲା। ସର୍ବଶେଷରେ ଜାଣିବା କ'ଣ ହେଲା ତୁମର ଭାଗ୍ୟର ପରୀକ୍ଷା ଆଜି। ଓକେ, ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର। Thank you.
ଧନ୍ୟବାଦ ମ୍ୟାମ୍।
ଶିରେ ତା ଶିଖି ଚୂଳ।
କିନ୍ତୁ କହି ରଖେ, ଆମ ଗେଷ୍ଟ ମାନେ ବି କିଛି କମ୍ ନୁହନ୍ତି। ଆମ ସହିତ ଅଛନ୍ତି ଆମ ସ୍ପେଶାଲ ଗେଷ୍ଟ ଆଉ ଗେଷ୍ଟ ଜଜ୍ ଅରୂପା ମ୍ୟାମ୍ ଏବଂ ବିବେକ ସର୍। ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି, ଦୁଇ ଜଣଙ୍କର ଯଦି ପାଦସ୍ପର୍ଶ ଏ ମଞ୍ଚରେ ପଡ଼ନ୍ତା ଆଉ ଏ ଗୀତରେ ଆପଣ ଟିକେ ନୃତ୍ୟ ପରିବେଷଣ କରନ୍ତେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗନ୍ତା ଏବଂ ପ୍ରକୃତ କରି ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗନ୍ତା। ତେବେ ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ଆମେ ସ୍ୱାଗତ କରିବା ଆମ ସ୍ପେଶାଲ ଗେଷ୍ଟ ଅରୂପା ମ୍ୟାମ୍ ଏବଂ ଆମ ଗେଷ୍ଟ ଜଜ୍ ବିବେକ ସାର୍ଙ୍କୁ।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।